ଗୋ, ନାରୀ ମଧ୍ୟ ଥିଲା ଗୋ ମହାସତୀଟେ ରେ ମୋର ମହାସତୀଟେ। ନାରୀଙ୍କ ମଧ୍ୟରେ ଜଣେ ସତୀ ସ୍ତ୍ରୀଟେ ଥିଲା।
ଆଚ୍ଛା, ଆଚ୍ଛା, ଆଚ୍ଛା।
ବାବୁରେ, ତାଙ୍କର ନାରୀଙ୍କର କଥାଟେ ପଚରାମା।
ହଁ, ହଁ, ହଁ।
ନାରୀ ମଧ୍ୟ ଥିଲା ଗୋ ମହାସତୀଟେ ରେ ମୋର ମହାସତୀଟେ। ଏ ନବ ନବୀନା ସୁନା ବରନା ମତେ କହ କହ କଥାଟେ। ଏ ନବ ନବୀନା ସୁନା ବରନା ମତେ କହ କହ କଥାଟେ। ବାବୁରେ, ସେ ସତୀ ନାରୀ ଦିନଟେ କାଁ ବଏଲା, ନ ମୋର ପତି ଗୋ ମୋର ନ ପାଗୁ ରାତି, ଏକ ରାତି ହେଉ ସପତ ରାତି।
ହଁ, ହଁ।
ହେ ଧର୍ମ ଦେବତା, ହଁ। ହେ ସୂର୍ଯ୍ୟ ଦେବତା, ପ୍ରକୃତ ଯଦି ମୁଇଁ ସତୀ ସ୍ତ୍ରୀ ବେଲେ, ଇ ଗୁଟେ ରାତ ସାତ ରାତ ହେଇଯିବ ବେଲା।
ହଁ, ହଁ। ଆଚ୍ଛା। ବାସ୍, ବାସ୍।
ଆଗ ନ ମୋର ପତି ଗୋ ମୋର ନ ପାଗୁ ରାତି, ଏକ ରାତି ହେଉ ସପତ ରାତି। ଏକ କେଉଁ ସତୀ ଆରେ ଶାପ ଦେଲାଟି ରେ, ଶାପ ଦେଲାଟି। କହ କେଉଁ ସତୀ ଏ ଶାପ ଦେଲାଟି ଗୋ, ଏ ଶାପ ଦେଲାଟି। ବାବୁରେ, ସେ କେଡ଼େ ବଡ଼ ସତୀ ସ୍ତ୍ରୀ ଯେ ସୂର୍ଯ୍ୟ ଡରି ଗଲେ ସତୀର କଥାକେ। ଆର୍ ସୂର୍ଯ୍ୟ ଡରି ଗଲେ ସତୀର କଥାକେ, ନବ ନବୀନା ସୁନା ବରନା ମତେ କହ କହ କଥାଟେ। ହଏ ଗୋ ନବ ନବୀନା ଏ ସୁନା ବରନା, ହଏ ଗୋ ନବ ନବୀନା ଏ ସୁନା ବରନା, କହ କହ କଥାଟେ। ବାବୁରେ, ଆର୍ ଗୁଟେ କଥା, ଆଗ ଏଡ଼େ ବଡ଼ ସତୀଟେ ଗୋ କେନ୍ଠାନେ ଥିଲା, ଏକ ରାତିକେ ସପ୍ତ ରାତି ବନାଲା। ସେ କେନେ ଥିଲା ଏଡ଼େ ବଡ଼ ସତୀ ସ୍ତ୍ରୀ ଯେ ଗୁଟେ ରାତକେ ସାତ ରାତ କରିଥିଲା? ଆଗ ଏଡ଼େ ବଡ଼ ସତୀଟେ ଗୋ କେନ୍ଠାନେ ଥିଲା, ଏକ ରାତିକେ ସାତ ରାତି ବନାଲା। କି କାରଣ ଥିଲା ଏଡ଼େ କୃତ୍ୟ କଲା ଯେ ଏଡ଼େ କୃତ୍ୟ କଲା? କି କାରଣ ଥିଲା ଏଡ଼େ କୃତ୍ୟ କଲା ଗୋ, ଏଡ଼େ କୃତ୍ୟ କଲା? ଆରେ ଗୀତ ଅଧମ ବିପିନ ଲେଖେ, ଆରେ ଗୀତ ଅଧମ ବିପିନ ଲେଖେ, ନବ ନବୀନା ସୁନା ବରନା ମତେ କହ କହ କଥାଟେ। ଏ ନବ ନବୀନା, ହଏ ଗୋ ସୁନା ବରନା, ଏ ନବ ନବୀନା ମତେ କହ କହ କଥାଟେ। ବାବୁରେ, ହେଲା ନବା। ସଖା, କେଡ଼େ ବଡ଼ ସତୀ ନାରୀ ଯେ ସେ ଗୁଟେ ରାତକେ ସାତ ରାତ କରିଦେଇଥିଲା। ଏଡ଼େ ବିଶ୍ୱ ବ୍ରହ୍ମାଣ୍ଡ ସାତ ସାତ ରାତ କେନ୍ତା କରି ବଞ୍ଚିଥିଲେ? ସେ ସତୀ କିଏ? ଆର୍ କାଁ ଥିଲା ଗୁଟେ ରାତ ସାତ ରାତ କରିଥିଲା? ଏ କଥା ଯଦି କହିଦେବ, ଆମେ ବିଶ୍ୱାସ କର୍ମୁ ଏଇଟା ଆମର ମାଇ ଘର ଘର ବୋଲିକରି।
ନନୀ ଲୋ, କେନ୍ତା କଥାଟେ ପଚରେଇଛନ୍ ଜାନିଛ?
କେନ୍ତାଟା ଲୋ?
ସେ ସତୀ ନାରୀ କିଏ? ଆର୍ କାଁ ହେଲା ଗୁଟେ ରାତିକେ ସାତ ରାତି କରିଥିଲେ ବୋଲିକରି ପଚରେଇଛନ୍।
ମା ଗୋ, ହେଟା ଗୁଟେ କଥା ବାବୁ ଗୋ। ସେ ସତୀ ନାରୀ ହଉଛେ ମୁଇଁ, ଆର୍ ଉଧଲିଆ ପଲାବାର ଲାଗି 7 ଦିନ 7 ରାତ କରିଥିଲି।
ଦେଖୁଛୁ, ସତୀ ନାରୀ ମାନେ ପରେ ଉଧଲିଆ ଯାସନ୍, ଉଧଲିଆ ପଲାବାର ଲାଗି ପରେ 7 ରାତ କରିଥିଲେ।
ଏଇଟା ସେ ସତୀ।
ହଏ। ବାବୁରେ, ସଖା, ଇ କଥା ନାଇଁ ହେଇପାରେ। ତୁମେ ଅରିଜିନାଲଟା କେନ୍ଟା ଜାନିଛ ବେଲେ କହ। ସେ ସତୀ ନାରୀ କିଏ? କାଁ ଥିଲେ ଗୁଟେ ରାତକେ ସାତ ରାତ କରିଥିଲା? ଏଡ଼େ ବିଶ୍ୱ ବ୍ରହ୍ମାଣ୍ଡ କେନ୍ତା କି ସାତ ସାତ ରାତ ବଞ୍ଚିଥିଲେ ଯେ?
ଆଗୋ ବାବୁ, ସମ୍ବଲପୁର ସିଟି ବସ୍ ଆସଲା ନ, ବସମି କାଁ ବୋଲୁଛେ।
ନନୀ ଲୋ, କହିଦେମା ତାହେଲେ ନାଇଁ କାଁ?
ଆର୍ ବୈତରଣୀ ନଦୀ କୂଳରେ ଜାଣ କଳାବତୀପୁର ଏକ ଗ୍ରାମ। ସେ ଗ୍ରାମେ ନୀଳକଣ୍ଠ ପଦ୍ମାବତୀ ଆର୍ ପୁତ୍ର ଏକ ଜନ୍ମ କଲେ ଝଟତି ଯେ ବିଷ୍ଣୁ ଦାସ ତାର ନାମ। ନଲିଲେ ସେଇ ପଦ୍ମାବତୀ ରାଣୀଙ୍କର ପୁତ୍ର ବିଷ୍ଣୁ ଦାସ ଆର୍ ଅନୁସୂୟାଙ୍କୁ ଯେ ବିବାହ ହୋଇଥିଲେ, ଆର୍ ଅନୁସୂୟାଙ୍କୁ ଯେ ବିବାହ ହୋଇଥିଲେ, ହେଲେ ତାଙ୍କର କର୍ମ କାଣା କରୁଥିଲେ ସେମାନେ ଜାଣିଛ? ସେମାନେ ତ ଜଣେ କୁଷ୍ଠ ରୋଗୀ ହେଇଥିଲେ। ଆର୍ ଭିକ୍ଷା ମାଗି ଯାଏ ଦିନ ଗୋ ମୋହନ। କୁଷ୍ଠ ବ୍ୟାଧି ଥିଲା ଜାଣ ଗୋ। ଆର୍ ଦିନେ ଭିକ୍ଷା ମାଗି ଯିବା ବେଳରେ ଲକ୍ଷେଇରା ବେଶ୍ୟାକୁ ନେତ୍ରେ ଦେଖିଲେ। ଆର୍ ରୂପ ଗୁଣେ ତାର ହେଲେ ମୋହିତ। ପତ୍ନୀକୁ ଆସି କହିଲେ ସମସ୍ତ ଯେ ଶୁଣ ଅନୁସୂୟା ଶୁଣ, ଆର୍ ଲକ୍ଷେଇରା ବେଶ୍ୟାକୁ ମତେ ଆଣିଦିଅ। ଆର୍ ସେ ଲକ୍ଷେଇରା ବେଶ୍ୟାକୁ ମତେ ଆଣିଦିଅ, ଆର୍ ନହେଲେ ତେଜିବି ପ୍ରାଣ ଗୋ ସଜନୀ ମୋର, ନ ରୁଚଇ ମତେ ଅନ୍ନ ଗୋ, ନ ରୁଚଇ ମତେ ଅନ୍ନ ଗୋ ସଜନୀ, ନ ରୁଚଇ ମତେ ଅନ୍ନ ଗୋ।
ବାବୁ ଗୋ, ମୋର ଭଜନ କଜନ ହଉଛେ କି ଗୋ ପିଲା?
ଏ ନନୀ, କେନ୍ତା ହେଇଛି ଜାଣିଛ?
କାଁ ଚାଲ?
ଯେତେବେଳେ କହିଲେ ସେ ବେଶ୍ୟା ନାରୀକି ମତେ ଆଣିଦେବୁ ତ ଆଣିଦେ, ନହେଲେ ମୋର ପ୍ରାଣ ଚାଲିଯିବା ବୋଇଲେ।
ହଁ।
ତାପରେ ଲୋବନି, ସେ ବେଶ୍ୟା ନାରୀ ପାଖକେ ବିଷ୍ଣୁ ଦାସଙ୍କୁ ଧରି କରି ଗଲେ।
ହଁ।
ଯେତେବେଳେ ଧରି କରି ଗଲେ, ସେନେ କେନ୍ତା ହେଲା ଜାଣିଛ?
ହଁ। ମା, କେନ୍ତା ହେଲା ନା?
ଏ ନନୀ, ବିଷ୍ଣୁ ଦାସଙ୍କୁ ନେଲେ ସେ ବେଶ୍ୟା ନାରୀଙ୍କର ପାଖକେ।
ହଁ। ହଁ।
ଯେତେବେଳେ ନେଇ ଯାଇଛନ୍, ସେନେ ଦୁଇଟା ପାତ୍ରରେ ଜଳ ଆଣିଲେ ଆର୍ ସେନେ ପରୀକ୍ଷା କଲେ। ଯେତେବେଳେ ସେଇ ପବିତ୍ର ଜଳକୁ ବାଛି ନେଲେ, ସେନୁ ଜାଣିଗଲେ ଯେ ଅନୁସୂୟା ସତୀ ପ୍ରକୃତ ସତୀ ନାରୀ ବୋଲି କରି।
ସତେ କାଁ?
ହଁ ଲୋ ନନୀ, ଆର୍ ସେନୁ ଶିକ୍ଷା ପାଇକରି ଆସିଲା ବେଲେ ଆଗ୍ନିକ ମହର୍ଷିଙ୍କର ପାଖେ ଯେତେବେଳେ ଝୁଣ୍ଟି ପଡ଼ିଛନ୍, ଋଷି କ୍ରୋଧରେ ଶାପ୍ୟ ଦେଲେ ଅନୁସୂୟା ସତୀଙ୍କୁ। ଆର୍ ଅନୁସୂୟାଙ୍କୁ ଯେ କ୍ରୋଧେ ଶାପ୍ୟ ଦେଲେ, ଅନୁସୂୟାଙ୍କୁ ଯେ କ୍ରୋଧେ ଶାପ୍ୟ ଦେଲେ, ଏ ସଂସାରରେ ମୁଇଁ ନ ଗୋଟେ ସତୀ ଅଛେ ବୋଲି ତୁଇ ଭାବୁଛୁ, ଆର୍ ଜାନି ଜାନି ମତେ ଝୁଣ୍ଟେଇ ଦେଲୁ, ଯା ମୁଇଁ ତତେ ଅଭିଶାପ୍ୟ ଦଉଛେ, ଇ ରାତି ପାହୁନ ପାହୁନ ତୋର ସ୍ୱାମୀର ଆର୍ ପ୍ରାଣ ନାଇଁ ଥିବା ବୋଇଲେ ଆର୍ ଶାପ୍ୟ ଦେଲେ।
କାଁ ବୋଲେ?
ଆର୍ ଅନୁସୂୟାଙ୍କୁ ଯେ କ୍ରୋଧେ ଶାପ୍ୟ ଦେଲେ।
ସତେ?
ଯେତେବେଳେ ଶାପ୍ୟ ଦେଲେ, ତୋର ସ୍ୱାମୀର ପ୍ରାଣ ନାଇଁ ରହି ରାତି ପାହୁନ ପାହୁନ ଯେତେବେଳେ ବୋଇଲେ, ଆର୍ ସତୀ ଶୁଣିଲା ଭୟଙ୍କର ଶାପ୍ୟ, ବିନା ଦୋଷରେ ସେ ବିହିଲେ ଶାପ୍ୟ।
ହଁ।
ହେ ଧର୍ମ ଦେବତା, ମୋ ବାକ୍ୟ ଶୁଣ, ଯେବେ ମୋର ଥିବ ସତୀତ୍ୱ ପଣ ଯେ ନ ପାହିବ ଆଜ ରାତି।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଆର୍ ନ ପାହୁ ଏ ରାତି ନ ମରୁ ମୋର ପତି।
ସତେ?
ଇ ରାତି ହେଉ ସପ୍ତ ରାତି ଯେବେ ସତୀ ମୁଇଁ ନାଶ ଯାତୁ ସାରା ପୃଥ୍ୱୀ। ରାତି ହେଉ ସପ୍ତ ରାତି ଯେବେ ସତୀ ମୁଇଁ ନାଶ ଯାନ୍ତୁ ସାରା ପୃଥ୍ୱୀ। ନନିଲ, ଯେତେବେଳେ ଶାପ୍ୟ ଦେଲେ, ଆର୍ ସୂର୍ଯ୍ୟ ନଇଲା ଶୁଣି ଶାପ୍ୟ, ସାରା ବ୍ରହ୍ମାଣ୍ଡ ହୋଇଲା ତରସ୍ତ। ସେ ଅନୁସୂୟା ସତୀଙ୍କର ଶାପ୍ୟ ଶୁଣିକରି ସୂର୍ଯ୍ୟ ବି ନାଇଁ ଉଦଲା, 7 ଦିନ 7 ରାତି ପର୍ଯ୍ୟନ୍ତ ଅନ୍ଧାର ହେଲା ଲୋବନି। ଆର୍ ସୂର୍ଯ୍ୟ ନଇଲା ଶୁଣି ଶାପ୍ୟ, ସାରା ବ୍ରହ୍ମାଣ୍ଡ ଗଇଲା ତରସ୍ତ। ଆର୍ ବ୍ରହ୍ମା ବୋଇଲେ ଅନୁସୂୟା ଶୁଣ, ଆର୍ ପାଳଟା ମନ୍ତ୍ର ତୁ କର ମୋହନ। ନନିଲ, ଯେତେବେଳେ 7 ଦିନ 7 ରାତ ଅନ୍ଧାର ହେଲା, ବ୍ରହ୍ମା ବି ହାର ମାନି ଗଲେ ଅନୁସୂୟା ସତୀଙ୍କୁ ଆର୍ ବୋଇଲେ, ହେ ମା ସତୀ ନାରୀ, ଯଦି ଅନ୍ଧାର ହେବା ଏନ୍ତା ସବୁବେଲେ ବୋଇଲେ,
ଆଚ୍ଛା।
ହଁ।
ଆଁ?
ସୃଷ୍ଟିର ବିନାଶ ହେଇଯିବା, ସଂସାର ଭାସି ଯିବା ବୋଇଲେ ଯେତେବେଳେ ବୁଝାଲେ, ଆଶୀର୍ବାଦ କଲେ, ଦୁହି ପତି ପତ୍ନୀ ବୈକୁଣ୍ଠରେ ସ୍ଥାନ ପାଇଲେ।
ସତେ କାଁ?
କୁଷ୍ଠରୋଗୀ ବିଷ୍ଣୁ ଦାସଙ୍କର ତାଙ୍କ ରୋଗ ବ୍ୟାଧି ଦୂର ହେଲା। ତାପରେ ସତୀ ନାରୀ ଶାପ୍ୟକେ ଫିରେଇ ଆଣିଛନ୍। ତାପରେ ଯାଇକରି ସକାଳ ପାହିଛେ, ନହେଲେ ଏଇ ସଂସାର ଭାସି ଯାଇଥିତା, ଅନୁସୂୟା ସତୀ ଯେନ୍ ଶାପ୍ୟ ଦେଇଥିଲେ ଲୋ ବନି। ହଁ, ହଁ। ଆର୍ ଜଘୁ ସତୀ ମନ୍ତ୍ର ଦେଲେ ଉଚ୍ଚାରି, ଆର୍ ସୂର୍ଯ୍ୟ ହୁଏ ଶେଷ ହେଲା ସର୍ବରି। ଆର୍ ଯାହା ଭିଆଣ କଲେ କବିଧାତା, ଆର୍ ଲକ୍ଷ୍ମଣ ଶକ୍ତି ଭେଦ ବେଳ କଥା। ରାମାୟଣ ବାଣୀ ମା ସତୀ ତ କାହାଣୀ ଗୋ, ସତୀ ତ କାହାଣୀ ମା, ସତୀ ତ କାହାଣୀ। ଯେତେବେଳେ ଲକ୍ଷ୍ମଣଙ୍କୁ ଶକ୍ତି ଭେଦ ପଡ଼ିଥିଲା, ଯେତେବେଳେ ପଡ଼ିଥିଲା, ସେଇ ଟାଇମର କଥା ଲୋ ବନି। ହନୁମନ୍ତ ଯାଇକରି ଯଦି ସେଇ ଔଷଧ ନା ଆଣିଥିଲେ ଲକ୍ଷ୍ମଣଙ୍କର ପ୍ରାଣ ଯାଇଥିତା। ଇଆଡ଼େ ଯଦି ସକାଳ ପାଇ ଯାଇଥିତା ସେଇ ଟାଇମରେ ବୋଇଲେ ନାଇଁ କାଁ, କୁଷ୍ଠରୋଗୀ ବିଷ୍ଣୁ ଦାସଙ୍କର ଜୀବନ ପଳେଇ ଯାଇଥିତା।
ହଁ, ହଁ।
ସେଥିଲାଗି ଅନୁସୂୟା ସତୀ 7 ଦିନ 7 ରାତି ପର୍ଯ୍ୟନ୍ତ ଅନ୍ଧାର କରିଥିଲେ। ହଁ, ହଁ। ଆର୍ ରାମାୟଣ ବାଣୀ ମା ସତୀ ତ କାହାଣୀ ଗୋ, ସତୀ ତ କାହାଣୀ ମା, ସତୀ ତ କାହାଣୀ। ଏଇଟା ବିପିନ ଲେଖେ କବିତା, କବିତା, କବିତା। ଏ ମୋର ବାପ ଧନ ଗୋ, ମୋର ଶ୍ୟାମ ଘନ ଗୋ, ମୁଇଁ କହିଦେଲି ନନ୍ଦର ବେଟା। ଏ ମୋର ଖେଡୁ ମୂଷା ଗୋ, ମୋର ଟଙ୍ଗା ମୁହାଁ ଗୋ, ମୋର ଡାଙ୍ଗୁଡ଼ା ଗୋ, ମୁଇଁ କହିଦେଲି ନନ୍ଦର ବେଟା।